ଦୁନିଆରେ ଏଇ ତିନିଟା ରୋଗ ସମସ୍ତଙ୍କୁ ବହୁତ କ୍ଷତି କରୁଛି। ଗୋଟେ ହାଇ ବ୍ଲଡ଼ ପ୍ରେସର, ଆଉ ଗୋଟେ ଡାଇବେଟିସ୍, ଆଉ ଗୋଟେ ହାର୍ଟ ଡିଜିଜ୍। ଘରେ ଘରେ ଆପଣ ସଫର ହେଉଛନ୍ତି। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିଲୁ, ସ୍ୱାଗତ କରୁଛି ସିଲୁ ଚେନ୍ନାଇ ବ୍ଲଗକୁ। ଆଜ୍ଞା ହଁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସିରିୟସ୍ ଟପିକ୍ ନେଇକି ଆସିଛି, ହାଇ ବ୍ଲଡ଼ ପ୍ରେସର, ଯେଉଁଟାକି ସାଇଲେନ୍ସ କିଲର କୁହାଯାଏ। କି ଆପଣ ସିମ୍ପଟମ୍ ଜାଣିପାରିବେନି, ନର୍ମାଲ ପୁରା ଭାବିବେ, ହେଲେ କିନ୍ତୁ ଆପଣ ସଫର ହେଇଥିବେ ହାଇ ବ୍ଲଡ଼ ପ୍ରେସର। ଯଦି ମଣିଷ ହାଇ ବ୍ଲଡ଼ ପ୍ରେସର ସଫର ହୁଏ, ଯଦି ନ ଜାଣେ, ଆଭଏଡ଼ କରେ, ତାହେଲେ ସେ ବେଶୀ ରୋଗକୁ ଟାଣିକି ନେଇକି ଆସେ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ କିଛି ଗୋଟେ ସେୟାର କରିବା ପାଇଁ ଯେ ଆପଣ ଜାଣନ୍ତୁ, ନର୍ମାଲ ଜିନିଷ ଜାଣନ୍ତୁ। ବ୍ଲଡ଼ ପ୍ରେସର ରେଞ୍ଜ କେତେ? 120/80 normal range. 30/90 above ଯଦି ରହେ, ଜାଣିବେ ହାଇ ବ୍ଲଡ଼ ପ୍ରେସର। ଯେ ଆପଣ ଫାଷ୍ଟ ତ ଯାଇପାରିବେନି ହସ୍ପିଟାଲ, ଯାଇକି ତ ଚେକ୍ କରିବେନି, ହେଲେ ଜାଣିବେ ଫାଷ୍ଟ କେମିତି ହାଇ ବ୍ଲଡ଼ ପ୍ରେସର ଆପଣଙ୍କର ଅଛି ବୋଲି। ଫାଷ୍ଟ ବହୁତ ସିମ୍ପଟମ୍ ଅଛି, ନର୍ମାଲ ସିମ୍ପଟମ୍, ସେଇଟା ମୁଁ ଆପଣଙ୍କୁ କହୁଛି। ଫାଷ୍ଟ ଆପଣ ଦେଖିବେ ମୁଣ୍ଡ ଆପଣଙ୍କର ବିନ୍ଧୁଥିବ, ମୁଣ୍ଡ ଆପଣଙ୍କର ବେଶୀ ବେଶୀ ବିନ୍ଧୁଥିବ ଦିନକୁ ଦିନ। ଆଉ ଗୋଟେ କଥା, ଆପଣ ମୁଣ୍ଡ ବୁଲେଇବା ବି ଷ୍ଟାର୍ଟ କରିବ ସଡନ୍ ସଡନ୍। ସେଇଟା ମର୍ଣ୍ଣିଂ ଟାଇମ୍ରେ ବେଶୀ ଦେଖିବେ, ଇଭିନିଂ ଟାଇମ୍ରେ ବେଶୀ ଦେଖିବେ। ଆଉ ଗୋଟେ ସିମ୍ପଟମ୍ ଅଛି, ନର୍ମାଲ ସିମ୍ପଟମ୍, ଆପଣ ସଡନ୍ କିଛି ଦେଖିପାରିବେନି। ଆହୁରି ତ ବହୁତ ସିମ୍ପଟମ୍ ଅଛି, କାରଣ ମୁଁ ସବୁଯାକ ଡେସ୍କ୍ରାଇବ୍ କଲାବେଳକୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ନର୍ମାଲ ଜିନିଷ କହୁଛି, ଆପଣ ଜାଣନ୍ତୁ। ଡକ୍ଟର କନସଲ୍ଟ ନିହାତି ଦରକାର, ହେଲେ କିନ୍ତୁ ଆମକୁ ବି ନିଜେ ସତର୍କ ହେବା ଦରକାର, କାରଣ ନିଜେ ନିଜକୁ କଣ୍ଟ୍ରୋଲ କରିବା ଦରକାର। କେମିତି କଣ୍ଟ୍ରୋଲ କରିବେ, ଚାଲନ୍ତୁ ମୁଁ ସେ କଥା କହୁଛି। ଯଦି ଆପଣ ସିଗାରେଟ୍ ଅଭ୍ୟାସ ଅଛି, ଟି ଅଭ୍ୟାସ ଅଛି, କଫି ଅଭ୍ୟାସ ଅଛି, ତାକୁ ଆଭଏଡ଼ କରନ୍ତୁ। ଆପଣଙ୍କର ଯଦି ଓଜନ ବେଶୀ ଅଛି, ତାହେଲେ ତାକୁ ବି ଆଭଏଡ଼ କରନ୍ତୁ। ଲୋ କ୍ୟାଲୋରୀର ଖାଇବା ଖାଆନ୍ତୁ, ଓଜନ କମାନ୍ତୁ। ଭେଜିଟେବୁଲ୍ ବେଶୀ ପ୍ରିଫର୍ କରନ୍ତୁ। ଭେଜିଟେବୁଲ୍ ଫୁଡ଼୍ସ, ଏଇଟା ହେଉଛି ବେଷ୍ଟ ଖାଇବା ଆପଣଙ୍କର। ଗୋଟେ ମେନ୍ ଜିନିଷ ଆଭଏଡ଼ କରନ୍ତୁ, ଟେନସନ୍ ଆଉ ଲୁଣ। ଟେନସନ୍ଟା ଆଭଏଡ଼ କରିବା ନିହାତି ଦରକାର ହାଇ ବିପି ମାନଙ୍କୁ, ଆଉ ଲୁଣଟା ଆଭଏଡ଼ କରିବା ବହୁତ ଜରୁରୀ। କାରଣ ଲୁଣ କାହିଁକି ଆଭଏଡ଼ କରିବା? ଲୁଣ ଖାଇବାକୁ ମନା କରିବାର କାରଣ ହେଉଛି, ଲୁଣ ଖାଇଲେ ବଡ଼ି ୱାଟର ରିଟେନସନ୍ କରିଥାଏ। ସେଥିପାଇଁ ହାଇ ବିପି ମାନଙ୍କୁ ଲୁଣ ଖାଇବାକୁ ମନା କରାଯାଏ। ଲୁଣ ଆଉ ହାର୍ଟ ଡିଜିଜ୍ ମାନଙ୍କୁ ବି ମନା କରାଯାଏ ଖାଇବା ପାଇଁ। ମେଡ଼ିଟେସନ୍ କରନ୍ତୁ, ୱାକିଂ କରନ୍ତୁ 30 ମିନିଟ୍ସ ମର୍ଣ୍ଣିଂ ଟାଇମ୍ରେ, ଇଭିନିଂ ଟାଇମ୍ରେ 30 ମିନିଟ୍ସ। ଏଇଟା ହେଉଛି ବେଷ୍ଟ ଟ୍ରିଟମେଣ୍ଟ। ଆଉ ଗୋଟେ ବେଷ୍ଟ ଟ୍ରିଟମେଣ୍ଟ ହେଉଛି ଆପଣମାନଙ୍କର ଟେନସନ୍ଟାକୁ ଆଭଏଡ଼ କରନ୍ତୁ। ଆପଣ ଦେଖନ୍ତୁ ଆପଣ କେଉଁ ଆଡ଼ୁଆ ଟେନସନ୍ ହେଉଛନ୍ତି, ଯେ ଆପଣ ଫ୍ୟାମିଲି ଟେନସନ୍ ହେଉଛି କି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଟେନସନ୍ ହେଉଛି କି ରିଲେଟିଭ୍ସ ତରଫରୁ ଆସୁଛି କି ୱାର୍କିଂ ତରଫରୁ ଆସୁଛି। ଆପଣ ଶୀଘ୍ର ସଲ୍ଭ କରନ୍ତୁ ଆଉ ଆଭଏଡ଼ କରନ୍ତୁ ଟେନସନ୍। ଟେନସନ୍ ଆଭଏଡ଼ କରିବାଟା ହେଉଛି ବେଷ୍ଟ ଟ୍ରିଟମେଣ୍ଟ ହେଉଛି ହାଇ ବିପି। ବ୍ଲଡ଼ ପ୍ରେସରଟା ଆପଣ ଚାହିଁଲେ କଣ୍ଟ୍ରୋଲ କରିପାରିବେ, କାରଣ ଆପଣଙ୍କ ଉପରେ ଡିପେଣ୍ଡ କରେ। ମେଡ଼ିସିନ ତ ନିହାତି ଖାଇବାକୁ ପଡ଼ିବ, ହେଲେ କଣ୍ଟ୍ରୋଲଟା ନିହାତି ଦରକାର। ଡୋଜେସ୍ ଆପଣ ଯଦି କଣ୍ଟ୍ରୋଲ କରିଦେବେ, ମେଡ଼ିସିନର ଡୋଜ୍ଟା କମିଯିବ। ଆଉ ଗୋଟେ କଥା, ଯଦି ଆପଣ ନିଜକୁ ନିଜେ କଣ୍ଟ୍ରୋଲ ନ କରିବେ ବ୍ଲଡ଼ ପ୍ରେସର ନା, ଆପଣ ବହୁତ ଡିଜିଜ୍ ସଫର ହେବେ। ସେଥିପାଇଁ ମୁଁ ଭାବିଲି ଆପଣ ଏଇ ନର୍ମାଲ ଜିନିଷ ସବୁ ଜାଣନ୍ତୁ। ଆଉ ଏଇଟା ହେଉଛି ମୋର ଗୋଟେ ଛୋଟ ପ୍ରୟାସ। ମୁଁ ଏଇ ହେଲ୍ଥ ଇସ୍ୟୁ ଉପରେ କିଛି ଡିସ୍କସନ୍ କରିବା ପାଇଁ ନା ବହୁତ କିଛି ଭାବିବାକୁ ପଡ଼େ। ସେଥିପାଇଁ ମୁଁ ନର୍ମାଲ ଜିନିଷ, ବେଶୀ କ୍ରିଟିକାଲ ଆଡ଼କୁ ଯାଉନି, ନର୍ମାଲ ଜିନିଷ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହେଁ। ଆପଣମାନେ ଭଲରେ ରହିଲେ ହିଁ ମୋତେ ଭଲ ଲାଗିବ। ଏଇଟା ହେଉଛି ମୋର ଛୋଟ ପ୍ରୟାସ। ବହୁତ ସର୍ଟକଟ୍ରେ ସାରି ଦେଇଛି। ଏବେ ଜବ୍ କରୁନି ଆଉ ପୁରା ଫୁଲ୍ ଏବେ ହାଉସ୍ ୱାଇଫ୍ ହେଇଯାଇଛି। ଭାବିଲି ହେଲ୍ଥ ଆଡ଼କୁ କିଛି ଯିବି, ଆପଣଙ୍କ ସହିତ ସେୟାର କରିବି, ସେଥିପାଇଁ ଷ୍ଟାର୍ଟ କରିଦେଲି। ଓକେ, କାଲି ଆଉ ଗୋଟେ ନୂଆ ଟପିକ୍ରେ ଆସିବି। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କର ସିଲୁ ସବୁବେଳେ ଆପଣଙ୍କର ହେଇକି ଥିବ। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେ ଦିନ ଥିବ, ଏ ସିଲୁକୁ ଆପଣ ସେତେ ଦିନ ଦେଖିବେ। Okay, bye bye.